ମୋତେ ବର୍ତ୍ତମାନ ଗୁଣ୍ଡାରାଜ କରିକିରି ମୋତେ ଘରୁ ବାହାର କରିକିରି ମୋତେ ମରାମରି କରିବାକୁ ଧମକ ଦେଇଥିଲେ।
କିଏ କିଏ କିଏ?
ଚିନ୍ମୟ ଦାସ, ତା ପୁଅ।
ଖୋଲିବା ପାଇଁ ଗଲି, ଚାବି ପାଇଲି ନାହିଁ। ଘର ତାଲାଟା ଭାଙ୍ଗିଲା ଭିତରେ ସେମାନେ ଆସି ମରାମରି, ମୋ ସ୍ୱାମୀକୁ ମାରି।
କିଏ କିଏ ମାରିଲେ?
ଚିନ୍ମୟ ଦାସଙ୍କ ପୁଅ ସୂର୍ଯ୍ୟକାନ୍ତ ଦାସ, ଜିତେନ୍ଦ୍ର ଦାସ, ସୁରେନ୍ଦ୍ର ଦାସ।
କାହା?
ଦେବୁ, ଜୀବନରୁ ମାରିଦେବୁ, ଏଠୁ ପଳାଅ ସବୁ।
ଜମିବାଡ଼ି ବିବାଦକୁ କେନ୍ଦ୍ର କରି ମହିଳାଙ୍କ ଉପରେ ସଂଘବଦ୍ଧ ଆକ୍ରମଣ। ନିଜ ପରିବାରକୁ ନେଇ ନିଜ ଘର ବାରଣ୍ଡାରେ ଧାରଣାରେ ବସିଲେ। ଯେଉଁଠି ସରକାର ନାରୀମାନଙ୍କ ସୁରକ୍ଷା ପାଇଁ ବିଭିନ୍ନ ପଦକ୍ଷେପମାନ ଗ୍ରହଣ କରୁଛନ୍ତି, ସେଇଠି ନାରୀମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ସୂଚନାରୁ ପ୍ରକାଶ, ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା କନକପୁର ଫାଣ୍ଡି ଅଧୀନ ତରାପୁର ଛତ୍ରମଠ ଗ୍ରାମର ବସନ୍ତ ଦାସଙ୍କ ପତ୍ନୀ ମୋନାଲିସାଙ୍କ ଉପରେ କିଛି ମାସ ତଳେ ବସନ୍ତଙ୍କ ଅନୁପସ୍ଥିତିରେ ଚିନ୍ମୟ ଦାସ, ସୂର୍ଯ୍ୟକାନ୍ତ ଦାସ, ଜିତେନ୍ଦ୍ର ଦାସ, ସୁରେନ୍ଦ୍ର ଦାସ ସଂଘବଦ୍ଧ ଭାବେ ଆକ୍ରମଣ କରି ଘରୁ ବାହାର କରିଦେଇଥିଲେ। ଯାହାକୁ ନେଇ ମୋନାଲିସା କନକପୁର ଫାଣ୍ଡିରେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଆଧାର କରି ପୋଲିସ ତିର୍ତ୍ତୋଲ ତହସିଲଦାରଙ୍କୁ ଜଣାଇଥିଲେ। ତହସିଲଦାର ତରଫରୁ ଗତକାଲି ସରକାରୀ ଅମିନ, ପୋଲିସ ଓ ସ୍ଥାନୀୟ ଭଦ୍ରବ୍ୟକ୍ତିଙ୍କ ଉପସ୍ଥିତିରେ ମାପଚୁପ ହୋଇଥିବା ବେଳେ ଉଭୟଙ୍କ ପକ୍ଷରୁ ସମାଧାନ ହୋଇଥିଲା। କିନ୍ତୁ ପୁଣି ଥରେ ମୋନାଲିସା ଘର ଭିତରକୁ ଯିବା ସମୟରେ ସୂର୍ଯ୍ୟକାନ୍ତ, ଜିତେନ୍ଦ୍ର, ସୁରେନ୍ଦ୍ର ମିଶି ବସନ୍ତ ଓ ତାଙ୍କ ପତ୍ନୀଙ୍କୁ ନିସ୍ତୁକ ମାଡ଼ ମାରିବା ସହ ମୋନାଲିସାଙ୍କୁ ଧର୍ଷଣ ଉଦ୍ୟମ କରିଥିବା କନକପୁର ଫାଣ୍ଡିରେ ଅଭିଯୋଗ ହୋଇଛି। ସେପଟେ ଉକ୍ତ ବ୍ୟକ୍ତିମାନେ ମୋନାଲିସାଙ୍କ ଘରେ ତାଲା ପକାଇଥିଲା ବେଳେ ମୋନାଲିସା ନିଜର ଦୁଇଟି ଛୋଟ ଛୋଟ ଛୁଆଙ୍କୁ ଧରି ଘର ବାରଣ୍ଡାରେ ବସି ରହିଛନ୍ତି। ତେବେ ନିଜ ଘରକୁ ପଶିବା ପାଇଁ ଘର ଆଗରେ ଧାରଣା ଦେବା, ପୋଲିସ ପ୍ରଶାସନ ଥାଇ ମଧ୍ୟ ଜଣେ ମହିଳାଙ୍କ ଉପରେ ଏପରି ଅକଥନୀୟ ଅତ୍ୟାଚାର କରାଯିବା ଘଟଣାକୁ ସାଧାରଣରେ ନିନ୍ଦା କରାଯାଉଛି। ଦେଖିବାକୁ ବାକି ରହିଲା ଯେ ମୋନାଲିସାଙ୍କୁ ପ୍ରଶାସନ କେବେ ଆଉ କି ପ୍ରକାର ନ୍ୟାୟ ଦେଉଛନ୍ତି।
ମୋନାଲିସା ଦାସ।
କାହିଁ ଆସି ଏଠି ବସିଛନ୍ତି ଧାରଣାରେ, କ'ଣ ପାଇଁ ବସିଛନ୍ତି?
ବସିଛୁ ଏଠି ଆମେ। ମୁଁ 10 ବର୍ଷ ହେଲା ବାହାଘର ସରିଲାଣି। ଛୋଟ ଛୋଟ ପିଲା ଦୁଇଟା, ମୋତେ ଘରୁ ବାହାର କରିଦେଇଛନ୍ତି। ମୋ ଜିନିଷପତ୍ର ସବୁ ଫୋପାଡ଼ି ଘରୁ ବାହାର କରିଦେଉଛନ୍ତି ଆମକୁ।
କିଏ କିଏ ସବୁ ବାହାର କରିଛନ୍ତି?
ମୋର ମାମୁଁ, ତାଙ୍କର ତିନି ଜଣ ପୁଅ।
ବାହାର କରିଦେଲା ପରେ ଆପଣ କ'ଣ କରୁଥିଲେ?
ବାହାର କରିଦେଲେ ଘରେ, ମୁଁ ଏମିତି ବାହାରେ ବସିଛୁ।
ମାନେ ଆଜି କାହିଁ ଧାରଣାରେ ବସିଲେ? ଆଜି କ'ଣ ହେଲା? ଆଜି ଘଟଣା କ'ଣ ହେଲା?
ଆଜି ସରକାର ଅମିନ ଆସିଥିଲେ, ମୋ ଜାଗା ମାପ ହେଲା। ମୋ ଜାଗା ମାପ ସରିଲା ପରେ ମୁଁ ଘରକୁ ଗଲାବେଳକୁ, ତାଲା ଖୋଲିଲା ବେଳକୁ ଚାବିଟା ପାଇଲିନି।
ନାଇଁ, ସରକାରୀ ଅମିନରେ ଯୋଉ ମାପ ହେଲା, କ'ଣ ଘର ଆପଣଙ୍କ ଜାଗାରେ ପଡ଼ିଛି?
ହଁ।
କହିଲା?
ମୋ ଘର ଦେଖିଲା ପରେ ମୋ ଜାଗା ଉପରେ ଘର ଅଛି ବୋଲି ମୁଁ ଘର ଖୋଲିବା ପାଇଁ ଗଲି, ଚାବି ପାଇଲିନି। ଘର ତାଲାଟା ଭାଙ୍ଗିଲା ଭିତରେ ସେମାନେ ଆସି ମରାମରି, ମୋ ସ୍ୱାମୀକୁ ମାରି।
କିଏ କିଏ ମାରିଲେ?
ଚିନ୍ମୟ ଦାସଙ୍କ ପୁଅ ସୂର୍ଯ୍ୟକାନ୍ତ ଦାସ, ଜିତେନ୍ଦ୍ର ଦାସ, ସୁରେନ୍ଦ୍ର ଦାସ।
କାହାକୁ କାହାକୁ ମାରିଲେ?
ମୋ ସ୍ୱାମୀକୁ ମାରିଛନ୍ତି।
ଆପଣଙ୍କୁ?
ମରାମରି, ପେଲା ଠେଲା ଏମିତି।
ଆପଣ ମାରିଛନ୍ତି?
ହଁ।
କ'ଣ ମାରିଛନ୍ତି କି ନା ଆଉ କ'ଣ କରୁଛନ୍ତି?
ମରାମରି କରି, ପେଲା ଠେଲା କରି, ବାହାର, ଏଠି ମାରିଦେବୁ, ଜୀବନରୁ ମାରିଦେବୁ, ଏଠି ପଳାଅ ସବୁ।
ସେଠୁ ମାରଧର କଲା ପରେ ଆଜି ଆପଣ ଯୋଉ ଧାରଣାରେ ବସିଛନ୍ତି ଦିଟା ଛୋଟ ଛୋଟ ଛୁଆଙ୍କୁ ଧରି, କ'ଣ ଆପଣଙ୍କ ଉଦ୍ଦେଶ୍ୟ କ'ଣ ରହିଛି?
ବସିବି, ନ୍ୟାୟ ପାଇଁ ବସିଛୁ। ଛୁଆଙ୍କୁ ନେଇକି କେଉଁଠିକି ଯିବି?
କେତେ ଦିନ ବସିବେ?
ମୋର ଆଉ କ'ଣ? ଯେତେ ଦିନ ନ୍ୟାୟ ନ ପାଇ ଯାଇକି ମୁଁ ଏଇଠି ବସିବି।
ଆପଣ କହିବା କଥା ଯେ ଆପଣଙ୍କ ଘର, କିନ୍ତୁ ଆପଣ ପାଇପାରୁନାହାନ୍ତି।
ମୋ ନିଜର ଘର, ମୋ ସ୍ୱାମୀ ଏଇଠି ଘର ତିଆରି କରିଛନ୍ତି।
ଜାଗା ତମର, ଘର ବି ତମର।
ଜାଗା ମୋର, ଘର ମୋର, ସେମାନେ ମୋତେ ରହିବାକୁ ଦେଉନାହାନ୍ତି। ମୋ ଛୋଟ ପିଲାଙ୍କୁ ନେଇକି କେଉଁଠିକି ଯିବି? ମୋର ଆଉ କ'ଣ ଅଛି?
ତାହେଲେ ଏଇଟା କ'ଣ ଗୁଣ୍ଡାରାଜ?
ହଁ।
ଗୁଣ୍ଡାରାଜ।
ତ।
ଆପଣ କ'ଣ ଚାହୁଁଛନ୍ତି ଏବେ? ନିବେଦନ କ'ଣ କରିବେ ପ୍ରଶାସନକୁ?
ନିବେଦନ ମୋ ଘର ମୋତେ ମିଳିବ, ମୋ ଛୁଆଙ୍କୁ ଧରିକି ରହିବି ଏଇଠି। ମୋତେ ନ୍ୟାୟ ଦରକାର, ଆଉ କ'ଣ ଅଛି?
ଧନ୍ୟବାଦ।
ମୋ ନାଁ ବସନ୍ତ କୁମାର ଦାସ।
କ'ଣ ଆଜିର ଘଟଣା କ'ଣ? କାହିଁ ଆପଣମାନେ ଏଠି ଛୁଆ ଛୋଟ ଛୋଟ ଛୁଆଙ୍କୁ ଧରି ବସିଛନ୍ତି?
ଆଜିର ଘଟଣା ହେଲା, ଏ ଜେଗା, ଏଠି ମୋର ଜେଗା ଅଛି, ଘର ଅଛି। ମୋତେ ବର୍ତ୍ତମାନ ଗୁଣ୍ଡାରାଜ କରିକିରି ମୋତେ ଘରୁ ବାହାର କରିକିରି ମୋତେ ମରାମରି କରିବାକୁ ଧମକ ଦେଇଥିଲେ।
କିଏ କିଏ କିଏ?
ଚିନ୍ମୟ ଦାସ, ତା ପୁଅ। ମୁଁ ବି ଫାଣ୍ଡିରେ ସେଇଟା ଗୋଟେ ଏତଲା ଦେଇଥିଲି। ମୋ ସ୍ତ୍ରୀ ଆସିଥିଲା, ମୋ ଘର ତାଲା ବାଡ଼େଇ ଭାଙ୍ଗିକିରି ଯେତେବେଳେ ଜିନିଷପତ୍ର କାଢ଼ିଥିଲା, ଆସି ଦେଖିଲା ବେଳକୁ ତାକୁ ଧମକ ଦେଲେ, ଆସିବୁ ଯଦି ଜୀବନରୁ ମାରିଦେବୁ। ମୁଁ ଫାଣ୍ଡିରେ ସେଇଠୁ ଏତଲା ମୋ ସ୍ତ୍ରୀ ଯାଇ ଦେଲେ। ଦେଲା ପରେ ଆମର ଯିଏ ଅଛନ୍ତି ଫାଣ୍ଡି ଅଫିସର ଯିଏ ଅଛନ୍ତି ରାଜେନ୍ଦ୍ର ଭୋଳ, ସାର୍, ସିଏ କହିଲେ ଯେ ତୁମର ଏ ଜିନିଷଟା ବର୍ଷେ ଦେଢ଼ ବର୍ଷ ହେଲା ଏଇଭଳିଆ ଡିଷ୍ଟର୍ବାନ୍ସ ହେଲାଣି, ଆଉ ତୁମକୁ ଏଇଟା ଡିମାର୍କେସନ୍ ପାଇଁ ମୁଁ ତହସିଲ ଅଫିସକି ନୋଟିସ୍ କରୁଛି। ଦୁଇ ପକ୍ଷଙ୍କୁ ସେ ପଚାରିଲେ, ଚିନ୍ମୟ ଦାସକୁ ପଚାରିଲେ, ମୋତେ ବି ପଚାରିଲେ। ଠିକ୍ ଅଛି, ତୁମେ ଯଦି ରାଜି ଅଛ ଦୁଇ ପକ୍ଷ ତାହେଲେ ଏଠି ଅଣ୍ଡରଟେକିଂ ଲେଖିକି ଯାଅ। ଦୁଇ ପକ୍ଷ ସେଠି ଅଣ୍ଡରଟେକିଂ ଲେଖିଲୁ, ଆମକୁ ଡିମାର୍କେସନ୍ କରିଦିଅ, ଆମର ଯେଉଁଠି ଯାହା ପଡ଼ିବ ସେ ସେଠି ରହିବ। ତହସିଲକି ଦିଆହେଲା, ନୋଟିସ୍ ଦିଆହେଲା, ପୋଲିସ ଦେଲେ। ପୋଲିସ ଦେଲା ପରେ ତାପରେ ଗୋଟେ ଦିନ ଡେଟ୍ ଫିକ୍ସ କଲେ ସେପ୍ଟେମ୍ବର 4। ତାପରେ ଏମାନେ ମିଛ ବାହାନା କରିକିରି ସେ ଡେଟ୍ଟାକୁ କହିଲେ ପାଣି ଅଛି ବୋଲି ଗୋଟେ ବାହାନା କଲେ। ତାପରେ ତହସିଲଦାର କହିଲେ ତୁମେ 2 ମାସ ଛାଡ଼ିଦିଅ, 2 ମାସ ପରେ ମପା ହେବ। 2 ମାସ ପରେ ପୁଣି ନଭେମ୍ବର 4 କି ଗୋଟେ ଡେଟ୍ ଫିକ୍ସ କରାହେଲା। ତାପରେ ଉଭୟ ତିନି ସୁବାସ ବାରିକ, ଚିନ୍ମୟ ଦାସ, ବାବନ ଦାସ, ମୁଁ ନିଜେ ବସନ୍ତ ଦାସ, ତହସିଲରୁ ତାଙ୍କର ପିଅନ ଆସିକିରି ଆମ 4 ଜଣଙ୍କୁ ନୋଟିସ୍ କଲେ। ନୋଟିସ୍ ବି ସେମାନେ ରଖିଲେ। ନୋଟିସ୍ ରଖିବା ପରେ ନଭେମ୍ବର 4 କି ଯେତେବେଳେ ସ୍ଥିର ହେଲା, ପୋଲିସ ବି ପ୍ରୋଟେକ୍ସନ୍ ଦେଇଥିଲେ, ତହସିଲ ଅମିନ ଆସିଲେ, ସରକାରୀ ଅମିନ ମାଧ୍ୟମରେ ମାପଚୁପ ହେଲା। ସେଠି ଚିନ୍ମୟ ଦାସ ମିଛରେ ଲୁଚିଲେ, ବାହାନା କଲେ ମୋତେ ଜ୍ୱର ହେଇଛି, ମୁଁ ମେଡ଼ିକାଲ ଯାଉଛି।
ସେ କଥା ଛାଡ଼ନ୍ତୁ, ଆଜି କ'ଣ ହେଲା କୁହନ୍ତୁ।
ମାପ ସରିଲା। ମାପ ହେଲା ପରେ ଯେତେବେଳେ ତହସିଲ ଅମିନ କହିଲେ ତୁମ ଘରେ ତୁମେ ରୁହ, ମୁଁ ଏ ଜିନିଷଟାକୁ ଯେଉଁଟା ମାପଚୁପ ହେଲା ସେଟାକୁ ନେଇକି ଦେଇଦେବି।
ଘରରେ ତମର ବାଣ୍ଟ ପଡ଼ିଲା ନା ପଡ଼ିଲାନି?
ଘରରେ ମୋର 70% ବାଣ୍ଟ ପଡ଼ିଛି।
ଆଚ୍ଛା,
ଗୁହାଳ 3 ବଖରା ଘରର ମୋର ପୁରା 95% ବାଣ୍ଟ ପଡ଼ିଛି। ତାପରେ 5 ବଖରା ଘରରେ ମୋର 70% ଲେଖା ବାଣ୍ଟ ପଡ଼ିଛି, 60ରୁ 70% ବାଣ୍ଟ ପଡ଼ିଛି। ମୁଁ ଗୋଟିଏ ଘର ମୋର ତାଲା ପଡ଼ିଛି, ସେପଟେ ସେ 5 ବଖରା ଘରେ ଚଳୁଛନ୍ତି। ମୁଁ ସେ ଗୋଟେ ଘରେ ମୋ ଜିନିଷପତ୍ର ଥିଲା, ଉଇ ଲାଗିଗଲେ କ'ଣ କଲେ, ମୋ ସ୍ତ୍ରୀ କହିଲି ତୁମେ ତାଲା ଖୋଲିକି ଦେଖ କ'ଣ ହେଇଛି। ତାଲା ଖୋଲିଗଲା, ସେ ତାଲାଟା ଚାବିଟା ପାଇଲେନି। ସେ ତାଲାଟାକୁ ସେ ଛୋଟିଆ ତାଲାଟା ତା ଠୁକେଇ ଦେଲେ, ଛାଡ଼ିଗଲା। ସେ ଘରେ ଆମେ ପଶିଲା ବେଳକୁ ବାବନ ଦାସର ଦୁଇ ପୁଅ ଜିତେନ୍ଦ୍ର କୁମାର ଦାସ, ସୁରେନ୍ଦ୍ର କୁମାର ଦାସ, ଚିନ୍ମୟ ଦାସର ପୁଅ ସୂର୍ଯ୍ୟକାନ୍ତ ଦାସ ମୋତେ ଆସି ଜୀବନରୁ ଧମକ ଦେଇ ମୋତେ ବାଡ଼େଇକିରି ଏଠି ତଳେ ପକେଇକିରି ମୋ ଉପରେ ଚଢ଼ି ଯାଇକିରି ମୋ ସ୍ତ୍ରୀକି ବାଡ଼େଇଛନ୍ତି, ମୋ ପିଲାଙ୍କୁ ଧକ୍କା ମାରିଛନ୍ତି, ଆଉ ଜୀବନରୁ ଧମକ ଦେଇଛନ୍ତି ତୁମ ପରିବାରଟାକୁ ପୁରା ଜୀବନରୁ ମାରିଦେବୁ।
ଏବେ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ମୁଁ ମୋ ଛୋଟ ଛୋଟ ପିଲା, ଗୋଟେ 1.5 ବର୍ଷର ପୁଅ, 7-8 ବର୍ଷର ଝିଅ, ମୋ ସ୍ତ୍ରୀ, ମୋ ପିଲା ଏଠି ବାସସ୍ଥାନ ଛାଡ଼ିକିରି ମୁଁ କେଉଁଠି ପାଇବି କେଉଁଠି? ଏବେ ମୁଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠି ମୁଁ ଧାରଣା ଦେବି।
ଏବେ କେତେ ଦିନ ପର୍ଯ୍ୟନ୍ତ ଧାରଣା ଆପଣଙ୍କର?
ଆଉ ଯଦି ପ୍ରଶାସନ ମୋତେ ନ୍ୟାୟ ନ ଦେବେ ତାହେଲେ ଆମେ ସବୁ ଆତ୍ମହତ୍ୟା କରିବୁ, ମୋ ପରିବାର ସହ ଆମେ ଆତ୍ମହତ୍ୟା କରି ଏଇଠି ରହିବୁ, ଆତ୍ମହତ୍ୟା କରିଦେବୁ ଏଇଠି।
ମୁଁ କନକପୁର ଗ୍ରାମ ପଞ୍ଚାୟତର ହେଉଛି ନ୍ୟାୟ ସରପଞ୍ଚ। ଆଜି ବସନ୍ତ କୁମାର ଦାସ ତାଙ୍କର ଘରବାଡ଼ି ଜମି ବିଷୟ ନେଇକରି ଆଜି ସରକାରୀ ଅମିନ ମାଧ୍ୟମରେ ଆଜି ଭଦ୍ରଲୋକଙ୍କ ମାର୍ଫତରେ ଜମିବାଡ଼ି ତାଙ୍କର ମାପଚୁପ ହେଲା। ମାପଚୁପ ହେବା ଭିତରେ ତାଙ୍କର ସବୁ ସରିବା ପରେ ଘରର ସମ୍ପୂର୍ଣ୍ଣ ଘରର ଯେତିକି ଅଛି ମାପଚୁପରେ 60% ଘର ହେଉଛି ବସନ୍ତ ଦାସର।
60% ବସନ୍ତ ଦାସଙ୍କର ପଡ଼ିଲା।
ହଁ, ପଡ଼ିଲା।
ଆଚ୍ଛା,
ଯେତେବେଳେ ପଡ଼ିଲା, ସେ ଘରକୁ ଯେତେବେଳେ ରହିବାକୁ ଯାଆନ୍ତି ଗଣ୍ଡଗୋଳ ସୃଷ୍ଟି କଲେ। ଆଉ ଉଭୟ ତରଫ, ଉଭୟ ତ ଇଏ ସେ ଗଲେ ବୋଲେ ସେ ଘରକୁ ପ୍ରବେଶ କରିବାକୁ ଦେଲେନି।
କିଏ ଗଣ୍ଡଗୋଳ ସୃଷ୍ଟି କଲେ? ନାଇଁ, ଇଏ ତ ଘରକୁ ରହିଗଲେ, ଗଣ୍ଡଗୋଳ ସୃଷ୍ଟି କଲେ କିଏ?
ଆଉ
କେଉଁମାନେ ଦେଲେନି?
ଅପରପକ୍ଷ
ସେଠୁ ଏମାନେ ଧାରଣାରେ କାହିଁ ବସିଛନ୍ତି?
ବସିଛନ୍ତି, ତାଙ୍କର ଉଚିତ ନ୍ୟାୟ ମିଳିବ ବୋଲି ବସିଛନ୍ତି। ଆଉ
ନ୍ୟାୟଟା କ'ଣ ଆଜ୍ଞା, କ'ଣ ହେଲେ ନ୍ୟାୟ ହେବ?
ନା, ତାକୁ ଭଦ୍ରଲୋକ ତ ଉପସ୍ଥିତିରେ ଯେଉଁ ନ୍ୟାୟ କରିବେ ବୋଲି ଚାହିଁଲେ, ତାଙ୍କର ଗୁରୁଜନ ଅନୁପସ୍ଥିତ ଥିଲେ।
ଆଜ୍ଞା,
ତେଣୁ ଗୁରୁଜନଙ୍କ ତାଙ୍କର ବାପା ଯେତେବେଳେ ଅନୁପସ୍ଥିତ ଥିଲେ, ଏ ବାପାଙ୍କର ଅନୁପସ୍ଥିତିରେ ଏ ଗଣ୍ଡଗୋଳ ସୃଷ୍ଟି କଲେ ଯେତେବେଳେ, ଆଉ କିଛି ତାଙ୍କୁ ନ୍ୟାୟ ମିଳିଲାନି।
ନାଇଁ, ସେ କଥା ନୁହଁ, କ'ଣଟା ହେଲେ ଆପଣ ଅନୁଭବ କରୁଛନ୍ତି, କ'ଣ ହେଲେ ଇଏ ନ୍ୟାୟ ପାଇବେ?
କିନ୍ତୁ ଏବେ ନାଇଁ, ତାଙ୍କୁ ଠିକ୍ ଉପଯୁକ୍ତ ନ୍ୟାୟ ମିଳିବା ଆମର ଦରକାର।
ନ୍ୟାୟଟା ଉପଯୁକ୍ତ ନ୍ୟାୟଟା କ'ଣ ଆଜ୍ଞା ହେଲେ ହବ ଭଲ ହବ?
ରହିବା ପାଇଁ ଉପଯୁକ୍ତ ଯୋଗ୍ୟ।
ସେଇଠି ରହିବା ଯୋଗ୍ୟ ନା ନାହିଁ? ରହିବା ଦରକାର।
ହଁ।
ଧନ୍ୟବାଦ।